ଆମର ରାଜେଶ ଭାଇ ଯାଇଥିଲେ, ସୁଶାନ୍ତ ଭାଇ ଯାଇଥିଲେ, ଆମର ବ୍ରହ୍ମା ଭାଇ ଯାଇଥିଲେ, ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତା ସାଗର ଭାଇ ଯାଇଥିଲେ, ସମସ୍ତେ ଯାଇଥିଲେ। ଯେଉଁମାନେ ଡେଲିଗେଟ୍ ଟିମ୍ ଯାଇଥିଲେ, ସରକାର ସହିତ ଆଲୋଚନା କରିଛନ୍ତି। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ ଯେ ସେ ଏହା ବିଷୟରେ ସମସ୍ତ ଶିକ୍ଷକ ସମାଜକୁ ଏକ ବାର୍ତ୍ତା ଦେବେ। ଯାହା ବି ଆଲୋଚନା ହେଇଛି, ଯେଉଁଟା ସତ ହେଇଛି, ତାକୁ ସବେ କହିବେ, ସବେ ଜାଣିବା କିପରି ଧୈର୍ଯ୍ୟ ସହିତ ଅପେକ୍ଷା କରିବା, ସରକାର ସହିତ କ'ଣ ଆଲୋଚନା ହେଲା, ଆମେ ସମସ୍ତେ ଜାଣିବା ନିହାତି ଦରକାର। ମୁଁ ଅନୁରୋଧ କରିବି ରାଜେଶ ଭାଇଙ୍କୁ, ସେ ଟିକେ ସମସ୍ତଙ୍କୁ ସୂଚନା ଦେବେ।
ଧନ୍ୟବାଦ। ମୁଁ ରାଜେଶ ମହାନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ସଦସ୍ୟ। ବନ୍ଧୁଗଣ, ଆପଣମାନେ ଯେଉଁ ଆନ୍ଦୋଳନ କରିଥିଲେ ଲକ୍ଷାଧିକ ଶିକ୍ଷକ ଆସି ଏବଂ ସମସ୍ତଙ୍କର ଭାବାବେଗକୁ ନେଇ ସରକାରଙ୍କ ସହିତ ଆମର ବାରମ୍ବାର ଆଲୋଚନା ଚାଲିଥିଲା। ଆପଣମାନେ ଜାଣିଛନ୍ତି, ଆଜି ବି ସରକାରଙ୍କ ସହିତ ହାଇ ପାୱାର କମିଟି ସହିତ ଆମର ଆଲୋଚନା ହେଇଥିଲା। ସେହି ଆଲୋଚନାରେ ଆମର ବିଭିନ୍ନ କମିଟିର ସଦସ୍ୟମାନେ ବି ଉପସ୍ଥିତ ଥିଲେ ଏବଂ ଆମର ଯେଉଁ ମୁଖ୍ୟ ତିନୋଟି ଦାବିକୁ ନେଇ ଆମେ ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲୁ, ଯାହାକି ପୁରା ସମ୍ପୂର୍ଣ୍ଣ ରୂପେ ସକାରାତ୍ମକ ଥିଲା ଏବଂ ସରକାର ମଧ୍ୟ ସେହି ଦାବିକୁ ଗ୍ରହଣ କରିଛନ୍ତି। ଆଶା କରୁଛୁ ଯେଉଁ ଆଲୋଚନା ହେଇଛି ତାହା ସକାରାତ୍ମକ ଭାବେ ଯାଇଛି ଏବଂ ସରକାର ଆଉ ଗୋଟିଏ ଦୁଇଟି ସିଟିଂ ନେଇ ଆମ ଦାବିକୁ ପୁନର୍ବାର ସରକାରଙ୍କ ଉପରେ ଉପସ୍ଥାପନା କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ସେହି ପ୍ରତିଶ୍ରୁତି ଅନୁସାରେ ଆଜି ଆମେ ଫେରିଛୁ, ଯାହା ସରକାରଙ୍କ ଉପରେ ଆମର ଆଶା ଓ ଭରସା ରହିଛି। ଆଶା କରେ ଆପଣମାନେ ମଧ୍ୟ ଆଉ ଧୈର୍ଯ୍ୟ ରଖି ଆମକୁ ଆଉ କିଛି ଦିନ ସମୟ ସରକାରଙ୍କୁ ଆମେ ଦେବା, ଯଦ୍ୱାରା ଆମକୁ ଆଶା କରୁଛୁ ଯେ ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଆମର ଯେଉଁ 6 ବର୍ଷ କାଉଣ୍ଟିଂ ଏବଂ 6ଟି ଇନକ୍ରିମେଣ୍ଟ ସହିତ ଆମର ଯେଉଁ ଗ୍ରେଡ୍ ପେ 42 ଆମେ ଦାବି ରଖିଥିଲୁ ଏବଂ ତାକୁ ବିଭିନ୍ନ ବିଭାଗର ଦାବି ଉପସ୍ଥାପନା କରିଛୁ ସବୁ ଡକୁମେଣ୍ଟାରୀ ଏଭିଡେନ୍ସ ସହିତ, ଯାହାକୁ ସେମାନେ ସ୍ୱୀକାର ବି କରିଛନ୍ତି ଯେ ପ୍ରାଥମିକ ଶିକ୍ଷକମାନଙ୍କ ଦାବି ଯୁକ୍ତିଯୁକ୍ତ। ଆଶା କରେ ସରକାର ଆମ ଦାବିକୁ ଶୁଣିବେ। ଜଗନ୍ନାଥ ଅଛନ୍ତି, ମା ସମଲେଇ ଏବଂ ତାରିଣୀଙ୍କ କୃପାରୁ ସମସ୍ତଙ୍କର ଆଶା ବିଶ୍ୱାସ ପୂରଣ ହେବ ବୋଲି ଆମେ ଆଶା କରି ଆଜିର ଏହି ବକ୍ତବ୍ୟ ଏଠି ବିରାମ ଦେଉଛି।